ନମସ୍କାର, ମୁଁ ଅଲେଖ କୁମାର ମହାପାତ୍ର ଆପଣମାନଙ୍କୁ କଲ୍ୟାଣ ଏଜୁକେସନ୍ ପରିବାରକୁ ସ୍ୱାଗତ ଜଣାଉଛି। ଆସ, ଆଜି ଆମେ ଯମକ ଅଳଙ୍କାର ବିଷୟରେ ଆଲୋଚନା କରିବା। ଯମକ ଅଳଙ୍କାର କ'ଣ ନା, ପଦ ମଧ୍ୟରେ ଏକ ପ୍ରକାର ଶବ୍ଦ ଭିନ୍ନ ଭିନ୍ନ ଅର୍ଥରେ ପୁନରାବୃତ୍ତି ହେଲେ ତାହାକୁ ଯମକ ଅଳଙ୍କାର କୁହାଯାଏ। ଉଦାହରଣଟିଏ ନେବା। ବାଡ଼ବର ଚିତ୍ର ପ୍ରତିମା ପରି ଧରିତା ଉଭା, ବାଡ଼ବର ମଧ୍ୟେ ପକାଅ ଆନ ସମାନ ଶୋଭା। ବୈଦେହୀଶ ବିଳାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରଚନା। ଏଠାରେ ଲକ୍ଷ୍ୟ କର, ବାଡ଼ବର ଚିତ୍ର ପ୍ରତିମା, ପ୍ରଥମେ ବାଡ଼ବର, ପ୍ରଥମ ପାଦରେ ବାଡ଼ବର, ଦ୍ୱିତୀୟ ପାଦରେ ମଧ୍ୟ ବାଡ଼ବର। ସମାନ ଶବ୍ଦ ପ୍ରଥମ ପାଦର ଆଦ୍ୟରେ ରହିଲା ଏବଂ ଦ୍ୱିତୀୟ ପାଦର ଆଦ୍ୟରେ ମଧ୍ୟ ରହିଲା। ପ୍ରଥମ ପାଦର ଆଦ୍ୟରେ ଥିବା ବାଡ଼ବର ଅର୍ଥ ଉତ୍ତମକାନ୍ତ, କିନ୍ତୁ ଦ୍ୱିତୀୟ ପାଦର ବାଡ଼ବର ଅର୍ଥ ସମୁଦ୍ର ମଧ୍ୟସ୍ଥ ଅଗ୍ନି। ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବାରୁ ଏହା ଯମକ ଅଳଙ୍କାର ହେଲା। ଏହି ଯମକ ଅଳଙ୍କାର ସାଧାରଣତଃ ପାଞ୍ଚ ପ୍ରକାର। ସେସବୁ କ'ଣ, ଆସ ଆଲୋଚନା କରିବା। ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ମାଳ ଯମକ ଏବଂ ସର୍ବ ଯମକ। ପାଦର ଆଦ୍ୟରେ ଯଦି ଶବ୍ଦର ପୁନରାବୃତ୍ତି ହୁଏ, ତାହା ଆଦ୍ୟ ଯମକ। ମଧ୍ୟଭାଗରେ ରହିଲେ ମଧ୍ୟ ଯମକ। ପ୍ରାନ୍ତରେ ଶବ୍ଦର ପୁନରାବୃତ୍ତି ହେଲେ ପ୍ରାନ୍ତ ଯମକ। ମାଳ, ସେମିତି ଅନେକ ଗୁଡ଼ିଏ ରହିଲେ ମାଳ ଯମକ ଏବଂ ପାଦର ସର୍ବତ୍ର ଯଦି ଯମକ ରହିଲା, ତାହେଲେ ସର୍ବଯମକ। ପିଲାଏ, ଏଠାରେ ମୁଁ ଟିକେ କହିବାକୁ ଚାହେଁ ଯେ ଅନୁପ୍ରାସ ବର୍ଣ୍ଣର ପୁନରାବୃତ୍ତି। ଅନୁପ୍ରାସ ବର୍ଣ୍ଣ, ଏଇ ବର୍ଣ୍ଣକୁ ଆମେ କ'ଣ କହୁ? ଅକ୍ଷର। ତେଣୁ ପିଲାଏ ମନେ ରଖ, ଅ ଅ ଅନୁପ୍ରାସ ଅକ୍ଷରରେ ବା ବର୍ଣ୍ଣରେ ହେବ। ମାତ୍ର ଯମକ ଶବ୍ଦର ପୁନରାବୃତ୍ତି ଘଟିଲେ, ବାରମ୍ବାର ଶବ୍ଦ ଆସିଲେ ତାକୁ ଆମେ ଯମକ ଅଳଙ୍କାର କହିବା। ତାହେଲେ ଆସ, ପ୍ରଥମେ ଆଦ୍ୟ ଯମକ ବିଷୟରେ ଆଲୋଚନା କରିନେବା। ଆଦ୍ୟ ଯମକ କ'ଣ ନା, ପଦର ଆଦ୍ୟରେ ଭିନ୍ନ ଭିନ୍ନ ଅର୍ଥରେ ଗୋଟିଏ ଶବ୍ଦର ଏକାଧିକ ବାର ବ୍ୟବହାର ହେଲେ ଆଦ୍ୟ ଯମକ ହୋଇଥାଏ। ଉଦାହରଣଟିଏ ନେବା। ବର ଜୀବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୁକର କି ହୋଇବ ଗାଈ, ଜଗତେ କେବଳ ଜନେ ହସିବେ ଏହି ତହୁଁ ଫଳ। ଜଗତେ କେବଳ ପଦ୍ୟରେ କବି ସୂର୍ଯ୍ୟ ବଳଦେବ ରଥଙ୍କ ରଚନା। ଲକ୍ଷ୍ୟ କର, ପ୍ରଥମ ପାଦରେ ବର ଜୀବ ରସେ, ଦ୍ୱିତୀୟ ପାଦରେ ବରଜି ବରସେ। ଏହା ଆମ କାନକୁ ଏକ ପ୍ରକାର ଶୁଣାଯାଉଛି, ବରଜି ବରସେ, ବରଜି ବରସେ। ଏଇ ପଦର ଆରମ୍ଭରେ ଶବ୍ଦର ପୁନରାବୃତ୍ତି ଘଟିଥିବାରୁ ଏହା ଆଦ୍ୟ ଯମକ ହେଲା। କେମିତି ଦେଖ, ବର ଜୀବ, ବର ଅର୍ଥ ଶ୍ରେଷ୍ଠ, ବର କହିଲେ ଶ୍ରେଷ୍ଠ, ବର ଜୀବ, ବର ଜୀବ ଅର୍ଥ ଶ୍ରେଷ୍ଠ ଜୀବ କିଏ ନା ଗାଈ। ବର ଜୀବ ରସେ, ତାର ଅର୍ଥ ଗୋ ଦୁଗ୍ଧ ବା ଗୋ ଦୁଗ୍ଧ ବା ଗାଈର କ୍ଷୀରରେ ମନ ଦେଇ, ବରଜି, ଏଇ ବରଜିର ଅର୍ଥ ତ୍ୟାଗ କରି, ବରଜି ବରସେ ଏକ ବର୍ଷ ପର୍ଯ୍ୟନ୍ତ, ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଦେହରେ ମନ୍ଦାକିନୀ କହନ୍ତେ କି ଗଙ୍ଗା, ଗଙ୍ଗାର ରଜ ବା ଧୂଳି ଲଗାଇଲେ ମଧ୍ୟ ଗ୍ରାମ ଶୁକର କେବେ ହେଲେ ଗାଈ ହେଇପାରିବ ନାହିଁ। ଏହା ହେଲେ ଜଗତରେ ଲୋକମାନେ ହସିବେ। କବିଙ୍କର ଏହା ରଚନା, ତାହାଙ୍କର ମନର ଭାବକୁ ସେଇ ପ୍ରକାର ପ୍ରକାଶ କରିଛନ୍ତି। ତେଣୁ ବରଜୀବ ରସେ, ବରଜୀବ ରସେ, ପ୍ରଥମ ପାଦର ବରଜୀବ ରସେର ଅର୍ଥ ବର ଶ୍ରେଷ୍ଠ ଜୀବ ଗାଈର ରସ ବା ଦୁଗ୍ଧରେ, ଏବଂ ଦ୍ୱିତୀୟ ପାଦର ବରଜୀବ ରସେର ଅର୍ଥ ହେଲା ଏକ ବର୍ଷ ପର୍ଯ୍ୟନ୍ତ ତ୍ୟାଗ କରି। ପାଦର ଆଦ୍ୟରେ ବା ପଦର ଆଦ୍ୟରେ ଶବ୍ଦର ପୁନରାବୃତ୍ତି ଘଟିଥିବାରୁ ଏହା ଆଦ୍ୟ ଯମକ ହେଲା। ମଧ୍ୟ ଯମକ କ'ଣ? ପଦର ମଧ୍ୟଭାଗରେ ସମୁଚ୍ଚାରିତ ଭିନ୍ନାର୍ଥକ ଶବ୍ଦର ପୁନରାବୃତ୍ତି ହେଲେ ମଧ୍ୟ ଯମକ ହୁଏ। ପଦର ମଧ୍ୟଭାଗରେ ଶବ୍ଦର ପୁନରାବୃତ୍ତି ଘଟିବ। ଲକ୍ଷ୍ୟ କର, ଉଦାହରଣ ଦିଏ ଦେଖ। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ଲାବଣ୍ୟବତୀ କାବ୍ୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କି ସୁନ୍ଦର ରଚନା। ପିଲାଏ, ଲକ୍ଷ୍ୟ କର, ପ୍ରଥମ ପାଦରେ ନଳିନୀ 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 ଏଇ ଶବ୍ଦର ପୁନରାବୃତ୍ତି ଘଟିଲା। ମଧ୍ୟଭାଗରେ ଏହି ଶବ୍ଦର ପୁନରାବୃତ୍ତି ଘଟିଥିବାରୁ ଏହା ମଧ୍ୟ ଯମକ ହେଲା। ଠିକ ସେମିତି ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ, ଭ୍ରମରେ ତିନିଥର ପୁନରାବୃତ୍ତି ହୋଇଛି। ପ୍ରଥମ ପାଦରେ ଏଇ ନଳିନୀର ଅର୍ଥ ପଦ୍ମିନୀ ଜାତୀୟ ସୁନ୍ଦରୀ ରମଣୀ, ଏହା ସମ୍ବୋଧନ ପଦ ଆକାରରେ ବ୍ୟବହୃତ ହୋଇଛି। ଏବଂ ଏଇ ନଳିନୀ, ଦ୍ୱିତୀୟ ନଳିନୀର ଅର୍ଥ ପୁଷ୍କରିଣୀ ଏବଂ ତୃତୀୟ ନଳିନୀର ଅର୍ଥ ପଦ୍ମ। ଠିକ ସେମିତି ଦ୍ୱିତୀୟ ପାଦରେ ପ୍ରଥମ ଭ୍ରମରେ ଅର୍ଥ ଭ୍ରମର ମାନେ, ଦ୍ୱିତୀୟ ଭ୍ରମରେ ଅର୍ଥ ଭୁଲରେ, ଭ୍ରମରେ ଅର୍ଥ ଭଉଁରୀରେ। କବି କହୁଛନ୍ତି, ହେ ପଦ୍ମିନୀ ଜାତୀୟା ସ୍ତ୍ରୀ, ଦେଖ। କଣ ଦେଖ ନା, ଏ ପୁଷ୍କରିଣୀରେ ପଦ୍ମରେ ପରିପୂର୍ଣ୍ଣ ଘଟିଛି। ବା ହେ ପଦ୍ମିନୀ ଜାତୀୟା ରମଣୀ, ଏଇ ଦେଖ, ଏଇ ପୁଷ୍କରିଣୀ ପଦ୍ମ ଫୁଲରେ ପରିପୂର୍ଣ୍ଣ ହୋଇଛି, ଯେଉଁଠାରେ କି ଭ୍ରମର ମାନେ ଭୁଲରେ ଭଉଁରୀରେ ଭ୍ରମଣ କରନ୍ତି ଏବଂ ବହୁତ ସୁନ୍ଦର ଦେଖାଯାଆନ୍ତି। ତେଣୁ ପଦର ମଧ୍ୟଭାଗରେ ଶବ୍ଦର ପୁନରାବୃତ୍ତି ଘଟିଥିବାରୁ ଏହା ମଧ୍ୟ ଯମକ ହେଲା। ପ୍ରାନ୍ତ ଯମକ କଣ? ପଦର ପ୍ରାନ୍ତ ବା ଶେଷରେ ସମୋଚ୍ଚାରିତ ଭିନ୍ନାର୍ଥକ ଶବ୍ଦର ପୁନରାବୃତ୍ତି ଘଟିଲେ ପ୍ରାନ୍ତ ଯମକ ହୁଏ। ଉଦାହରଣଟିଏ ଲକ୍ଷ୍ୟ କର। କ୍ଷେପଣୀ କ୍ଷେପଣେ ତୋହର ସଲିଳେ, ହୀରକର ଉତ୍ସ ଉଠିଲା ସଳିଲେ। ଅର୍ଥ ଚିଲିକା କାବ୍ୟରେ କବିବର ରାଧାନାଥ ରାୟଙ୍କ ରଚନା। ଲକ୍ଷ୍ୟ କର ପିଲାଏ, ପ୍ରଥମ ପାଦର ପ୍ରାନ୍ତ ବା ଶେଷରେ ରହିଲା ସଲିଳେ ଏବଂ ଦ୍ୱିତୀୟ ପାଦର ପ୍ରାନ୍ତ ବା ଶେଷରେ ରହିଲା ସଲିଳେ। ଏହା ସମୋଚ୍ଚାରିତ ଭିନ୍ନାର୍ଥକ ଶବ୍ଦ ଅଟେ। ଏହାର ଅର୍ଥ ଅଲଗା ଅଲଗା। ପ୍ରଥମ ସଲିଳେ କହିଲେ ଜଳରେ ଏବଂ ଏଇ ସଲିଳେ କହିଲେ ଲୀଳା ସହିତ। କ୍ଷେପଣୀ କ୍ଷେପଣେ ତୋହର ସଲିଳେ, ତାର ଅର୍ଥ ହେଲା କ୍ଷେପଣୀ କହନ୍ତେ କି ଆହୁଲା, ଆହୁଲାକୁ ଯେତେବେଳେ ତୋ ଜଳ ଉପରେ କ୍ଷେପଣ କରାଗଲା ବା ମରାଗଲା, ହୀରକ ହୀରାର ଉତ୍ସ ସତେ ଯେମିତି ଲୀଳା କରି ହୀରାର ଉତ୍ସ ସବୁ ଉଠି ଆସିଲା। ତେଣୁ ଏଇ ସଲିଳେ ଦୁଇଟି ସମୋଚ୍ଚାରିତ ଶବ୍ଦ ଭିନ୍ନ ଅର୍ଥ ପ୍ରକାଶ କରୁଛନ୍ତି ଏବଂ ପଦର ପ୍ରାନ୍ତ ଭାଗରେ ପୁନରାବୃତ୍ତି ଘଟିଥିବାରୁ ଏହା ପ୍ରାନ୍ତ ଯମକ ହେଲା। ଠିକ ସେମିତି ତପସ୍ୱିନୀ କାବ୍ୟରେ ଗଙ୍ଗାଧର ମେହେରଙ୍କ ଅନ୍ୟ ଏକ ରଚନା, ହେଉଛି ଦିନୁ ଦିନ ତାହାଙ୍କ ତନୁ, ଅସିତ ପକ୍ଷ ଚନ୍ଦ୍ର ସଦୃଶ ତନୁ। ଏଇ ତନୁର ଅର୍ଥ ଶରୀର ଏବଂ ଏଇ ତନୁର ଅର୍ଥ କ୍ଷୀର। ପଦର ଶେଷ ଭାଗରେ ଏଇ ତନୁ ତନୁ ଶବ୍ଦର ପୁନରାବୃତ୍ତି ଘଟିଛି, ତେଣୁ ଏହା ମଧ୍ୟ ପ୍ରାନ୍ତ ଯମକ ଅଟେ। ମାଳ ଯମକ। ପଦ ମଧ୍ୟରେ ଭିନ୍ନାର୍ଥକ ସମୋଚ୍ଚାରିତ ଶବ୍ଦାବଳୀର ବାରମ୍ବାର ପୁନରାବୃତ୍ତି ଘଟିଲେ ମାଳ ଯମକ ହୁଏ। ଯେମିତି ମାଳରେ ଅନେକ ଗୁଡ଼ିଏ ଫୁଲ ଲଗେଇ ଆମେ ଫୁଲମାଳ କରୁ, ସେମିତି ଅନେକ ଗୁଡ଼ିଏ ଶବ୍ଦ ପଦର ରେ ପ୍ରୟୋଗ ହେଲେ ତାକୁ ମାଳ ଯମକ କୁହାଯାଏ। ଉଦାହରଣଟିଏ ଦେଖ। ବୃହ ଭାନୁ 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 ପ୍ରଭା ତାପ ଚାହିଁ, ବୃହତ ମାଳ ମାଳ ମାଳତୀ ଲତା ଯହିଁ। ଲକ୍ଷ୍ୟ କର, ଭାନୁ ଭାନୁ ଭାନୁ, ଭାନୁ ଶବ୍ଦର ଅନେକ ଥର ପୁନରାବୃତ୍ତି ଘଟିଛି। ଠିକ ସେମିତି ମାଳ ମାଳ ମାଳ, ଏହାର ମଧ୍ୟ ଏଇ ମାଳ ଶବ୍ଦର ବାରମ୍ବାର ଆବୃତ୍ତି ଘଟିଥିବାରୁ ଏହା ମାଳ ଯମକ ହେଲା। ପ୍ରଥମ ପାଦରେ ବୃହ ଭାନୁ, ବୃହଭାନୁ କହିଲେ ଅଗ୍ନି, ଭାନୁ କହିଲେ ସୂର୍ଯ୍ୟ ଏବଂ ଭାନୁ ପ୍ରଭା କହିଲେ ସୂର୍ଯ୍ୟଙ୍କ କିରଣ। ବୃହତ ମାଳ, ତମାଳ ଏକ ବୃକ୍ଷ ବିଶେଷ ଏବଂ ମାଳ କହିଲେ ମାଳ ବେଷ୍ଟିତ, ମାଳତୀ ମାଳତୀ ଲତା ଏକ ଫୁଲ। ତେଣୁ ଏଇ ଭାନୁ ଏବଂ ମାଳ ଶବ୍ଦାବଳୀର ବାରମ୍ବାର ପୁନରାବୃତ୍ତି ଘଟିଥିବାରୁ ଏହା ମାଳଯମକ ହେଲା। ସର୍ବଯମକ ଅର୍ଥ ପଦର ସର୍ବତ୍ର ଯମକ ରହିଲେ ସର୍ବଯମକ ଅଳଙ୍କାର ହୁଏ। ଉଦାହରଣଟିଏ ନେବା ଲାବଣ୍ୟବତୀରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରଚନା, ଅହିମ କର ତାପ ନାଶେ ଶୋଭା ସାରସ ଚକ୍ରେ, ଅହିମ କର ତାପ ନାଶେ ଶୋଭା ସାରସ ଚକ୍ରେ। ଲକ୍ଷ୍ୟ କର, ପ୍ରଥମ ପାଦରେ ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ, ଯାହାର କି ପୁନରାବୃତ୍ତି ଘଟିଲା। ଅହିମକର ଅହିମ କର, ତାପ ନାଶେ ତାପ ନାଶେ, ଶୋଭା ଶୋଭା, ସାରସ ସାରସ, ଚକ୍ରେ ଚକ୍ରେ। ତେଣୁ ପଦର ସବୁ ସ୍ଥାନରେ ଏଇ ଶବ୍ଦ ଗୁଡ଼ିକର ପୁନରାବୃତ୍ତି ଘଟିଥିବାରୁ ଏହା ସର୍ବଯମକ ଅଳଙ୍କାର ହେଲା। ଏଇ ଶବ୍ଦ ଗୁଡ଼ିକ ଭିନ୍ନ ଅର୍ଥ ମଧ୍ୟ ପ୍ରକାଶ କରୁଛନ୍ତି। ପ୍ରଥମ ପାଦରେ ଅହି କହିଲେ ସାପ, ମକର କହିଲେ କୁମ୍ଭୀର, ତାପର ଅର୍ଥ ଦୁଃଖ, ସାରସର ଅର୍ଥ ପଦ୍ମ ଏବଂ ଚକ୍ରେ କହିଲେ ସମୂହରେ। ଦ୍ୱିତୀୟ ପାଦରେ ଅହିମକର ଅର୍ଥ ସୂର୍ଯ୍ୟଙ୍କ କିରଣ, ତାପ ଉଷ୍ଣତା, ସାରସ ଅର୍ଥ ହଂସ, ଚକ୍ରେ ଅର୍ଥ ମଣ୍ଡଳୀରେ। ଏହା ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରି ପଦର ଲାଳିତ୍ୟକୁ ବଢ଼େଇଥିବାରୁ ଏହା ସର୍ବଯମକ ଅଳଙ୍କାର ହେଲା। ଠିକ୍ ସେମିତି ଆଉ ଏକ ଉଦାହରଣଟି ନେବା। ବୈଦେଶ ବିଳାସର ଅନ୍ୟ ଏକ ଉଦାହରଣ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରଚନା, ବିରାଜି ବର କନକ କଦମ୍ବ ରୁଚିରେ, ବିରାଜି ବର କନକ କଦମ୍ବ ରୁଚିରେ। ଦୁଇ ପାଦକୁ ଲକ୍ଷ୍ୟ କର, ବିରାଜି ବିରାଜି, ବର ବର, କନକ କନକ, କଦମ୍ବ କଦମ୍ବ, ରୁଚିରେ ରୁଚିରେ। ଅର୍ଥାତ୍ ପଦ ମଧ୍ୟରେ ସବୁ ସ୍ଥାନରେ ଶବ୍ଦର ପୁନରାବୃତ୍ତି ଘଟିଥିବାରୁ ଏହା ସର୍ବଯମକ ହେଲା। ପ୍ରଥମ ପାଦରେ ବିରାଜି ଅର୍ଥ ବେଦୀପ୍ୟମାନ ଏବଂ ବର ଅର୍ଥ ଶ୍ରେଷ୍ଠ, କନକ କନକ ଅର୍ଥ ସୁନା ଏବଂ କଦମ୍ବର ଅର୍ଥ ସମୂହ, ରୁଚିରେ ଅର୍ଥ କାନ୍ତି ଦ୍ୱାରା। ଦ୍ୱିତୀୟ ପାଦରେ ବିରାଜି ଅର୍ଥ ପକ୍ଷୀଗଣ, ବର କନକ ଅର୍ଥ ଉତ୍କୃଷ୍ଟ, କଦମ୍ବ କନକ କଦମ୍ବ ଅର୍ଥ ବୃକ୍ଷ ବିଶେଷ, କଦମ୍ବ ବୃକ୍ଷ ବିଶେଷ, ରୁଚିର ଅର୍ଥ ମନୋହର। ତେଣୁ ଭିନ୍ନ ଅର୍ଥ ପ୍ରକାଶ କରି ପଦ ମଧ୍ୟରେ ସବୁ ସ୍ଥାନରେ ଅଳଙ୍କାର ରହୁଥିବା ଶବ୍ଦର ପୁନରାବୃତ୍ତି ଘଟୁଥିବାରୁ ଏହା ସର୍ବଯମକ ଅଳଙ୍କାର ହେଲା। ଭାବୁଛି ଯମକ ବିଷୟରେ ଭଲ ଭାବରେ ବୁଝିଥିବ। ଯଦି ଆଲୋଚନାଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଆମେ ଓଡ଼ିଆ ବ୍ୟାକରଣର ବର୍ଣ୍ଣ ପରିଚୟ ଠାରୁ ଆରମ୍ଭ କରି ଅଳଙ୍କାର ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଭିଡ଼ିଓ ସହଜରେ ଦେଖିପାରିବା। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ ହେଉ।